ଦେଖନ୍ତୁ, ଇଏ ଘଟଣାକୁ ନେଇକି ଡେଲାଙ୍ଗ ପୁଲିସ ଷ୍ଟେସନରେ 145/25 ନମ୍ବର କେସ୍ ରୁଜୁ ହେଇଥିଲା ଆଣ୍ଡ ତାକୁ ନେଇକି ମଲ୍ଟିପଲ୍ ଟିମ୍ସ ଆମର ଗଠିତ କରାହେଇଥିଲା ଆଣ୍ଡ ମଲ୍ଟିପଲ୍ ଦିଗରୁ ବି କେସ୍ର ତଦନ୍ତକୁ ଆମେ ଚଲାଉଥିଲୁ। ଆଣ୍ଡ ସେ ହିସାବରେ ଗୋଟେ ଲିଡ୍ ପାଇକି ଆମେ ଆକ୍ୟୁଜକୁ ଏକ୍ଜାମିନ୍ କରୁଥିଲୁ ଆଣ୍ଡ ତାଙ୍କର କନଫେସନାଲ ଷ୍ଟେଟମେଣ୍ଟ ହିସାବରେ ଆମେ ଭିକ୍ଟିମର ଡେଡ୍ ବଡିକୁ ମଧ୍ୟ ପାଇଲୁ ଆଣ୍ଡ ବର୍ତ୍ତମାନ ତାଙ୍କୁ ପୋଷ୍ଟମର୍ଟମ ପାଇଁ ପଠାହେଇଛି। ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା ତାଙ୍କର ପୋଷ୍ଟମର୍ଟମ କରାହେବ। ଆକ୍ୟୁଜ୍ର ବି ଫର୍ଦର ଏକ୍ଜାମିନେସନ୍ ଏବେ ଚାଲିଛି ଆଣ୍ଡ ଯେମିତି ଆମର ତଦନ୍ତ ପ୍ରୋସେସ୍ ଆମେ ଆଗକୁ ବଢ଼େଇକି ନେଇକି ଯିବୁ। ଯଦି ଆଉ କାହାର ସମ୍ପୃକ୍ତି କେସ୍ରେ ବାହାରିବ, ଆମେ ତାଙ୍କ ଅଗେନଷ୍ଟ ବି କଠୋର ଲିଗାଲ ଆକ୍ସନ୍ ନେବୁ।
ସାର୍, ଗାଁର ମାହୋଲ କେମିତି କ'ଣ ଅଛି?
ଗାଁର ମାହୋଲ ବର୍ତ୍ତମାନ ଶାନ୍ତି ଅଛି ଆଣ୍ଡ ଗାଁ ଲୋକ ଆମ ସାଙ୍ଗରେ, ତାଙ୍କର ଫ୍ୟାମିଲି ମେମ୍ବର ଆମ ସାଙ୍ଗରେ ପୂର୍ଣ୍ଣ ଭାବରେ ଆମ ସାଙ୍ଗରେ ସହଯୋଗ କରୁଛନ୍ତି।
ସେଠିକି ପୋଲିସ ବାରମ୍ବାର ମଧ୍ୟ ଯାଉଥିଲେ, କେମିତି ଜାଣିପାରୁନଥିଲେ?
ଦେଖନ୍ତୁ, ମୁଁ କ'ଣ କହିଲି, ମାନେ ବିଭିନ୍ନ ଆଙ୍ଗେଲରୁ ଆମର ତଦନ୍ତ ଚାଲିଥିଲା। ଡଗ୍ ସ୍କ୍ୱାଡ୍ ମଧ୍ୟ ୟୁଟିଲାଇଜ କରାହେଇଥିଲା, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ୟୁଟିଲାଇଜ କରାହେଇଥିଲା, ସବୁ ଜିନିଷର ଆମର ଚାଲୁଥିଲା ଆଣ୍ଡ ପୁଲିସ ଏଫର୍ଟ ନେଇକି ସେ ଲିଡ୍ ପାଇଲା, ତାପରେ ଯାଇକି ସେ ବଡିକୁ ଆମେ ରିକଭର କରିପାରିଲୁ।
ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟକ୍ରମ କରାଯାଇପାରିବ ଯୋଉଟାକି ପୋଲିସର ଲିଗାଲ ଆକ୍ସନ?
ଲିଗାଲ ଆକ୍ସନ ଦେଖନ୍ତୁ, ମାନେ ଆମର ଯେମିତି ମୁଁ କହିଲି, ପୋଷ୍ଟମର୍ଟମ ରିପୋର୍ଟକୁ ଆମେ ପୋଷ୍ଟମର୍ଟମ ହେଲା ପରେ ପୋଷ୍ଟମର୍ଟମ ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ। ପୋଷ୍ଟମର୍ଟମ ରିପୋର୍ଟରେ ଆଉ କେତେଟା ଜିନିଷ ଆମକୁ କ୍ଲିୟର ହେବ ଆଣ୍ଡ ଆକ୍ୟୁଜ୍ଡ ବି ଏକ୍ଜାମିନେସନ ବର୍ତ୍ତମାନ ବି ଚାଲିଛି ଆଣ୍ଡ ଯେମିତି ମୁଁ କହିଲି, ଆଉ କାହାର ଯଦି ସମ୍ପୃକ୍ତି ଘଟଣାରେ ଥିବ, ତାଙ୍କ ଅଗେନଷ୍ଟ ବି ଆମେ କଠୋର ଲିଗାଲ କାର୍ଯ୍ୟାନୁଷ୍ଠାନ କରିବୁ।